କରୋନା ସମୟରେ ପରୀକ୍ଷା ବିଷୟରେ ଆମେ ଆଲୋଚନା କରୁଥିଲେ, କିନ୍ତୁ କରୋନା ସମୟରେ ପିଲାମାନେ କେଉଁଥିରେ ପାଠ ପଢ଼ିଛନ୍ତି ଏ ପ୍ରକାର କଥା ଯେତେବେଳେ ଆସୁଛି, ସେତେବେଳେ ସମସ୍ତେ ଜାଣିଛନ୍ତି ଯେ ପିଲାମାନେ ମୋବାଇଲ ବ୍ୟବହାର କରିଛନ୍ତି, ମୋବାଇଲରେ ପାଠ ପଢ଼ିଛନ୍ତି, ଅନଲାଇନ୍ ପାଠ ପଢ଼ିଛନ୍ତି। ଯେତେବେଳେ ରାଜ୍ୟ ସରକାରଙ୍କର ତଥ୍ୟ ଆସୁଛି ଯେ ଆମେ 40% ପିଲାମାନଙ୍କ ପାଖକୁ ମୋବାଇଲରେ ବା ଇଣ୍ଟରନେଟ୍ ମାଧ୍ୟମରେ ପହଞ୍ଚି ପାରିଛୁ ପାଠପଢ଼ାରେ ଏବଂ 60% ପିଲାଙ୍କ ପାଖରେ ପହଞ୍ଚି ପାରିନାହୁଁ, କିନ୍ତୁ ଯେଉଁ 40% ପିଲାଙ୍କ ପାଖରେ ସରକାର ପହଞ୍ଚି ପାରିଛନ୍ତି, ସେଇ ପିଲାମାନେ ପାଠ ପଢ଼ୁଛନ୍ତି ନା ଫୋନ୍ରେ ସୋସିଆଲ ମିଡିଆ ୟୁଜ୍ କରୁଛନ୍ତି, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗୋଟିଏ ସର୍ଭେ କରାଯାଇଥିଲା, ଯେଉଁ ସର୍ଭେରେ ଗୋଟିଏ କଥା ଜାଣିବାକୁ ପାଇଲେ ସାଧାରଣ ଭାବରେ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେଇପାରେ ଯେ ଦେଶରେ 52ରୁ 53% ଛାତ୍ରଛାତ୍ରୀ ଫୋନ୍ରେ ଚାଟିଂ କରିବା ପାଇଁ ଭଲ ପାଆନ୍ତି ଏବଂ କେବଳ 10% ଛାତ୍ରଛାତ୍ରୀ ଫୋନ୍ରେ ଅନଲାଇନ୍ ଏଜୁକେସନରେ ପାଠ ପଢ଼ିବା ପାଇଁ ଭଲ ପାଆନ୍ତି। ସେତେବେଳେ ଆମେ ଭୁବନେଶ୍ୱରର କଥା କହୁଛୁ, ରାଜଧାନୀର କଥା କହୁଛୁ। ରାଜଧାନୀରେ 47.60% ଛାତ୍ରଛାତ୍ରୀ ଯେଉଁମାନେ ସ୍କୁଲରେ ପାଠ ପଢ଼ୁଛନ୍ତି, ସେମାନଙ୍କର ଫେସବୁକ୍ ଏବଂ ସୋସିଆଲ ମିଡିଆ ଆକାଉଣ୍ଟ ରହିଛି। ଆପଣମାନେ ଜାଣିଛନ୍ତି, ଫେସବୁକ୍ ଖୋଲିବା ପାଇଁ 13 ବର୍ଷ ବୟସ ବା 13 ଇୟର୍ସ ଏଜ୍ର ଗୋଟିଏ ଆବଶ୍ୟକତା ରହିଥାଏ। କିନ୍ତୁ ଆମେ ଦେଖିଛୁ ଯେ 9 ବର୍ଷରୁ 12 ବର୍ଷ ମଧ୍ୟରେ ମଧ୍ୟ 40%ରୁ ଅଧିକ ପିଲା ସୋସିଆଲ ମିଡିଆରେ ରେଜିଷ୍ଟ୍ରେସନ କରିଛନ୍ତି। ଏହି ସମୟରେ ଆମେ ଯେତେବେଳେ ଅନଲାଇନ୍ ଶିକ୍ଷାର କଥା କହୁଛୁ, ଅନଲାଇନ୍ ଶିକ୍ଷାରେ ପାଠ ପଢ଼ିବାର କଥା କହୁଛୁ, ସାଧାରଣ ଭାବରେ ସବୁ ପିଲାମାନଙ୍କୁ ମୋବାଇଲ ଯୋଗାଇ ଦେବା ଏବଂ ସେମାନେ କେମିତି ମୋବାଇଲରେ ପାଠ ପଢ଼ିବେ ସେ ପ୍ରତି ଚିନ୍ତା କରିବା କଥା କହୁଛୁ, ଏ ସାଂଘାତିକ ତଥ୍ୟ ଅଭିଭାବକମାନଙ୍କୁ ଡରାଇପାରେ ଯେ ସାଧାରଣ ଭାବରେ ଅନେକ ପିଲା ଏବେ ଫୋନ୍ରେ ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର ଭଳି ସୋସିଆଲ ମିଡିଆ ୟୁଜ୍ କରୁଛନ୍ତି ଏବଂ ସେଥିରେ ସବୁଠାରୁ ଅଧିକ ସମୟ ଦେଉଛନ୍ତି। ଆଉ ଗୋଟିଏ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି, ଯେତେବେଳେ ଜାତୀୟ ଗଣମାଧ୍ୟମରେ ଦେଖାଯାଉଛି ଯେ 9 ବର୍ଷରୁ 18 ବର୍ଷ ମଧ୍ୟରେ ଯେଉଁ ଛାତ୍ରଛାତ୍ରୀ ଫୋନ୍ ୟୁଜ୍ କରୁଛନ୍ତି, ସେମାନେ ପାଠ ପଢୁଛନ୍ତି, କିନ୍ତୁ ପାଠ ପଢ଼ିବାର ଦେଢ଼ ଘଣ୍ଟା ସମୟ ଅଶ୍ଳୀଳ ଭିଡ଼ିଓ ଦେଖିବାରେ ମଧ୍ୟ ଦେଉଛନ୍ତି। ଏହି ସମୟରେ ଏହି ପ୍ରଶ୍ନବାଚୀ ଏବଂ ଏହି ଉତ୍ତର ଗୁଡ଼ିକ ସାଧାରଣ ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀମାନଙ୍କ ପାଖକୁ ପହଞ୍ଚିବା ଦରକାର। ଯେଉଁ ଛାତ୍ରଛାତ୍ରୀ ଏବଂ ଛୋଟ ପିଲାମାନଙ୍କୁ ଆମେ ଭାବୁଛୁ ଯେ ସେମାନେ ମୋବାଇଲରେ ପାଠ ପଢୁଛନ୍ତି, କ'ଣ ସେମାନେ ସତରେ ମୋବାଇଲରେ ପାଠ ପଢୁଛନ୍ତି? ସେମାନେ କ'ଣ ସତରେ ମୋବାଇଲର ସଦୁପଯୋଗ କରୁଛନ୍ତି? ଏହା ଗୋଟିଏ ବଡ଼ ପ୍ରଶ୍ନବାଚୀ। ଏନେ ଆଲୋଚନା କରିବା। ଆମ ସହିତ ରହିଛନ୍ତି ପ୍ରଶାନ୍ତ ସାହୁ, ରହିଛନ୍ତି ସାଇବର ଏକ୍ସପର୍ଟ। କିଛି ସମୟ ପରେ ଆମ ସହିତ ଯୋଡ଼ି ହେବେ ଡକ୍ଟର ସମ୍ରାଟ କର, ମନସ୍ତତ୍ୱବିଦ। ପ୍ରଶାନ୍ତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, ଜାଣିବା ପାଇଁ ଚାହିଁବୁ, ଯେଉଁ ତଥ୍ୟ ଆସିଲା ଯେ ରାଜଧାନୀ ଭୁବନେଶ୍ୱରରେ 47.60% ଛାତ୍ରଛାତ୍ରୀଙ୍କ ପାଖରେ ଫେସବୁକ୍ ଆକାଉଣ୍ଟ ଅଛି, ଏ ଆକାଉଣ୍ଟ ଥିବାକୁ ଆମେ ସଫିଷ୍ଟିକେସି କହିବା ନା ତାଙ୍କର ଭବିଷ୍ୟତ ଅନ୍ଧାରର ଗୋଟିଏ ମାଧ୍ୟମ କହିବା ସାର୍?
ଦେଖନ୍ତୁ, ଯେ ଆପଣ ବି କହିଲେ ଯେ 13 ବର୍ଷ ତଳକୁ ପିଲାଙ୍କ ପାଇଁ ହ୍ୱାଟ୍ସଆପ କିମ୍ବା ଆପଣଙ୍କର ଫେସବୁକ୍ କି ଗୁଗୁଲ, ମାନେ ସୋସିଆଲ ମିଡିଆ ହିଁ ଇଲିଗାଲ। ଯେହେତୁ ତା ଦେହରେ ସେମାନେ କଣ କରୁଛନ୍ତି, ଯଦି ଆକାଉଣ୍ଟ ଖୋଲୁଛନ୍ତି ମାନେ ସେମାନେ ନିଶ୍ଚୟ ଏଜ ଗ୍ରୁପ ଟିକେ ଏପଟ ସେପଟ କରିଦଉଛନ୍ତି, ନହେଲେ ବାପା ମା ମାନେ ଆକାଉଣ୍ଟ କରିକି ଦଉଛନ୍ତି। ଆଉ ବି ଆଜିକାଲି ଯେହେତୁ ଅନଲାଇନ କ୍ଲାସ ହେଲାଣି, ଗୁଗୁଲରେ ଗୁଗୁଲ ମିଟ୍ ପାଇଁ ଆପଣଙ୍କର ଗୋଟେ ଜିମେଲ ଆଇଡି ଦରକାର, ସେଇଥିପାଇଁ ବି ଦଉଛନ୍ତି। ସେଥିରେ ହେଲା ପରେ କଣ ହଉଛି ନା, ପିଲା ଯେତେବେଳେ ଆପଣଙ୍କର ଗୋଟେ ନୂଆ ୱାର୍ଲଡରେ ପଶିଲା, ଆପଣ ଦେଖନ୍ତୁ, ଏଇଟା ନୁହଁ ଯେ ଭାବନ୍ତୁନି ଯେ ଆମ ସୋସିଆଲ ମିଡିଆ ଆଉ ଯୋଉ ସୋସିଆଲ ମିଡିୟମ ଗୋଟେ ଜଷ୍ଟ ଗୋଟେ ପୁରା ଜଙ୍ଗଲ, ଗୋଟେ ଆମ ଗୋଟେ ଉଦ୍ୟାନ ନୁହଁ, ଗୋଟେ ଜଙ୍ଗଲ। ଆଉ କୋଉଠି କେତେବେଳେ କିଏ କଣ ବାହାରିବ ବି ଜଣା ନାହିଁ। କିନ୍ତୁ ସେତେବେଳେ କଣ କରୁଛନ୍ତି ଆମ ଲୋକ, ଯେହେତୁ ବର୍ତ୍ତମାନ କୋଭିଡ ଟାଇମ, ଆମର ସମସ୍ତେ ମାନେ ପିଲାମାନେ କଣ କରୁଛନ୍ତି ନା ପ୍ଲେ ଷ୍ଟୋର ଆଡକୁ ଧାଉଛନ୍ତି। କାହିଁକି ନା ଆଗରୁ ଆକ୍ଚୁଆଲି ପ୍ଲେ ଗ୍ରାଉଣ୍ଡ ଥିଲା, ଏବେ ତ ପ୍ଲେ ଗ୍ରାଉଣ୍ଡ ହିଁ ନାହିଁ। ସେଇଥିପାଇଁ ଯେତେବେଳେ ପିଲା ଇନଭଲଭ ହଉଛନ୍ତି ସେଇଥିରେ, ଆଉ ଗୋଟେ ମୋବାଇଲଟା ତାଙ୍କ ପାଖରେ ସବୁବେଳେ ରହୁଛି। ଆଉ ବି ସେଇ ରିପୋର୍ଟରେ ବି ବାହାରିଛି, ଦେଖିବେ, ଲେଖା ହେଇଛି 30% ମୋବାଇଲ ଯୋଉଟା ବାପା ମା ମାନେ କିଣିକି ଦଉଛନ୍ତି ପିଲାଙ୍କୁ। ଯଦି 30% ମୋବାଇଲ ତାଙ୍କ ପାଖରେ ରହିଲା, ତାହେଲେ ତ ଦିନ ରାତି ଯଦି ତାଙ୍କ ପାଖରେ ରହିଲା, ସେ ତ କିଛି ନା କିଛି କରିବେ। ଧରନ୍ତୁ ପାଠ ପଢା ହେଲା ଦେଢ ଘଣ୍ଟା କି 2 ଘଣ୍ଟା।
ପ୍ରଶାନ୍ତ ବାବୁ, ପ୍ରଶାନ୍ତ ବାବୁ, ଏଠି ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ। ପ୍ରଶାନ୍ତ ବାବୁ, ଆମେ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଆମେ ପିଲାମାନଙ୍କର ସୋସିଆଲ ମିଡିଆ ଆକାଉଣ୍ଟ କଥା କହୁଛୁ, ସେହି ସମୟରେ ଗୋଟେ ଡର ଆମ ମନରେ ରହିବ କି ଯେ ଛାତ୍ରଛାତ୍ରୀ ମାନେ ବି କ୍ରାଇମରେ ଇନଭଲ୍ଭ ହେଇପାରନ୍ତି, ସାଇବର କ୍ରାଇମ ସେମାନେ କରିପାରନ୍ତି କିମ୍ବା ସାଇବର କ୍ରାଇମର ଶିକାର ବି ହେଇପାରନ୍ତି?
ମାନେ ଶିକାର ହେଇଯିବେ। କାହିଁକି ନା ଦେଖନ୍ତୁ, ସେ ଆମେ ବୟସ୍କ ଲୋକମାନେ ଦେଖନ୍ତୁ ଫସି ଯାଉଛନ୍ତି ସାଇବର କ୍ରାଇମରେ। କଣ ନୂଆ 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 ପ୍ରକାରର ଫ୍ରଡ ବାହାରୁଛି। ସେଥିରେ ଯେତେବେଳେ ପିଲାମାନେ ନୂଆ କରି ପଶିଲେ, ମେଜରିଟି ଫେସବୁକରେ ସେମାନଙ୍କୁ କଣ ହବ ନା, ଯୋଉ ନ୍ୟୁଡ୍ କଲ୍ ଆଜିକାଲି ଯୋଉ ଆସୁଛି ବା ସେକ୍ସଟର୍ସନ ଆସୁଛି, ଏଇ ପିଲାମାନଙ୍କ ପାଇଁ ବେଶୀ ଆସୁଛି। କାହିଁକିନା ସେମାନେ ଜାଣିପାରୁନାହାନ୍ତି, ଗୋଟେ କାହାକୁ ଆକ୍ସେପ୍ଟ କରିଦେଲେ, କଲା ପରେ ତାଙ୍କ ଭିତରେ କଲ୍ ହେଲା, କଲ୍ ରୁ ସେମାନେ ସାଙ୍ଗେ ସାଙ୍ଗେ ଯଦି ଆପଣ ଆକ୍ସେପ୍ଟ କଲା ମାନେ ସେମାନେ କଣ କରିବେ, ସେ ଫଟୋ
ନିହାତି ଭାବରେ କେତେ ଛାତ୍ରଛାତ୍ରୀ ଜାଣି ମଧ୍ୟ ପାରନ୍ତିନି ଏବଂ 9 ବର୍ଷରୁ କମ୍ ଛାତ୍ରଛାତ୍ରୀ ତ ଓକେ ବି ମାରିଦିଅନ୍ତି। ସାର୍, ଫେରିବି ଆପଣଙ୍କ ପାଖକୁ। ଆମ ସହିତ ଡକ୍ଟର ସମ୍ରାଟ କର ଯୋଡ଼ି ହୋଇଯାଇଛନ୍ତି, ମନସ୍ତତ୍ୱବିତ୍। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଜାଣିବା ପାଇଁ ଚାହିଁବି, ଯେତେବେଳେ ଗୋଟେ ଛୁଆଟିଏ କାନ୍ଦିଲେ ମା ଫୋନ୍ ଧରେଇ ଦଉଛି ଯେ ଫୋନ୍ ଧର, ଆଉ କାନ୍ଦିବ ନାହିଁ, ଏବଂ ଯେତେବେଳେ ଆଗରୁ ଦେଖାଯାଉଥିଲା କରୋନା ପୂର୍ବରୁ ଯେ ବାପା ମା ମାନେ ଫୋନ୍ ଦଉନଥିଲେ ପିଲାମାନଙ୍କୁ, ଏବେ କିନ୍ତୁ ଫୋନ୍ କିଣିକି ଦେବା ପାଇଁ ପଡୁଛି ଏବଂ ତଥ୍ୟ ଆସିଲାଣି ଯେ ସୋସିଆଲ ମିଡିଆରେ ଛୋଟ ଛୁଆ ବି ଆକ୍ଟିଭ ହେଲେଣି, କ'ଣ ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ମୁଁ ଆଗ ନର୍ମାଲ ଗୋଟେ କ୍ୱେଶ୍ଚିନ୍ ପଚାରି, ଆପଣ ଆଦି ମାନବ ଦେଖିଛନ୍ତି? ପୁରୁଣା ଯୋଉ ପଥର ମାନବ, ପଥର ମାନବ ସବୁ ଯାକ ପଥରକୁ ୟୁଜ୍ କରୁଥିଲେ, ପଥର ରଖି ରୋଷେଇ କରୁଥିଲେ, ପଥରରେ ମାରୁଥିଲେ, ଜୀବ ହତ୍ୟା କରୁଥିଲେ, ପଥରରେ ମାରିକିନା ନିଆଁ ଘଷିକି ୟୁଜ୍ କରୁଥିଲେ। ଆଦି ମାନବ ଯେତେବେଳେ ପଥର ଦେଖିବେ ୟୁଜ୍, ସେମାନେ ପଥର କହୁଛନ୍ତି। ଏବେ ଆଧୁନିକ ମାନବ ତାଙ୍କ ସବୁବେଳେ ଦେଖିବେ, ସବୁବେଳେ ଗୋଟେ ମୋବାଇଲ ଥିବ। ଯେତେ ମୋବାଇଲ କଥାବାର୍ତ୍ତା ବେଳେ ୟୁଜ୍ କରୁଥିବେ, ସବୁବେଳେ ୟୁଜ୍ କରୁଥିବେ। ଆପଣ ଯେକୌଣସି ଲୋକଙ୍କୁ ଦେଖିବେ ୟୁଜ୍ କରୁଥିବେ। ତେଣୁ ଲୋକମାନେ ଆଜିକାଲି ମୋବାଇଲ ଫୋନ୍, ଯେମିତି ଆଦିମାନବଙ୍କ ପଥର ଥିଲା, ନୂଆ ଲୋକଙ୍କର ମୋବାଇଲ ଥିଲା, ତ ପିଲା ବାଧ୍ୟ ହେଇକିନା ମୋର ଗୋଟେ ପୁଅ ଅଛି, ମୁଁ ତ ଦବାକୁ ବାଧ୍ୟ। 30% ଯାହା କହିଲେ ପ୍ରଶାନ୍ତ ବାବୁ କହିଲେ ନୁହେଁ, ମୁଁ 100% ଦେବାକୁ ବାଧ୍ୟ। ମୋ ପୁଅ 10% ପଢ଼ୁଛି। ଆପଣ ୟଙ୍ଗ ହ୍ୟାଣ୍ଡସମ୍ ଦେଖାଉଛନ୍ତି, ଆପଣ ବାହା ହେଇକି ଅବିବାହିତ ଜାଣିନି, ବୋଧେ ବାହାଉଛି ଏବେ ବର୍ଷ 2 ବର୍ଷ ବାହା ହେଇଥିବେ। କିନ୍ତୁ ଆପଣ ଏତେ ହ୍ୟାଣ୍ଡସମ୍ ଦେଖାଉଛନ୍ତି। ତେଣୁ ସାଇବର କ୍ରାଇମ୍ ଯେଉଁ ଫସିଯିବେ, ସାର୍ କହିଲେ ସାଇବର କ୍ରାଇମ୍ କିଏ ନା କିଏ ଫସିଯିବ, କାହିଁ ନ ଫସିବ? କାହିଁକିନା ଏଇଟା କେବଳ ଦାୟୀ ନୁହେଁ, ତେଣୁ ଲୋକଙ୍କର ରହିଛି କାହାକୁ ସାଇବର କ୍ରାଇମ୍ରେ ଫସିବ, କେମିତି କ'ଣ ଫସେଇବ। ତେଣୁ ଗୋଟେ ଛୋଟ ପିଲା, ତାଙ୍କର 7 ଇୟର୍ସ ପରେ ତାର ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ହୁଏ। ତେଣୁ ଇଣ୍ଟେଲେକ୍ଚୁଆଲି ସେ କରିପାରିବ ଯେ ମନେକର ମୋ ଦୁଧରେ କ୍ଷୀରରେ ପାଣି ମିଶିଛି, ଗାଁ କନ୍ୟା ସିଙ୍ଗାଣି ନାକି, ଏଇସବୁ କହିବ ଜଣେ 7 ବର୍ଷ ପରେ ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ହୁଏ। ତା ପୂର୍ବରୁ ତା ପରେ ସେ ତେଣୁ ଇଣ୍ଟେଲେକ୍ଚୁଆଲି ମ୍ୟାଚୁର ହେଇନଥାଏ। ତେଣୁ ଜଣେ ଆଡଲ୍ଟ ହେଲା ପରେ ମ୍ୟାଚୁର ହେଇପାରେ। ତା ଭିତରେ ତା ମୁଣ୍ଡକୁ ବିଭିନ୍ନ ପ୍ରକାର ଚିନ୍ତା ଆସିପାରେ, ତେଣୁ ଲୋକ ଫସି ପାରନ୍ତି। ଯଦି ଆଡଲ୍ଟ ଲୋକ, ଯଦି ପ୍ରଶାନ୍ତ ବାବୁ କହିଲେ, ଯଦି ବୟସ୍କ ବ୍ୟକ୍ତି ବି ମ୍ୟାଚୁର ହେଇପାରେ, ତାଙ୍କୁ ବି ଯଦି ଜଣେ ଇଏ କରିପାରେ। ତେଣୁକରି ଲୋକଙ୍କ ପିଲାଙ୍କ ଉପରେ ଷ୍ଟ୍ରେସ୍ ପଡ଼ୁଛି। ଆମର କିଛି କାମ ନାହିଁ, ପିଲାକୁ ଦେଇଦେଲୁ। ମୋ ପାଖରେ ସବୁଦିନ ପେସେଣ୍ଟ ଆସୁଛନ୍ତି। ସବୁ ପେସେଣ୍ଟ ମାନେ ମୁଁ କହିବିନି, ମୋ ପିଲାମାନେ ଆସୁଛନ୍ତି। ମୋ ପିଲାମାନେ ସେମାନେ ଯେତେବେଳେ ଆସନ୍ତି, ଗୋଟେ ବାପା ମା ମାନେ ଗୋଟେ ପଚାରନ୍ତି, ମୋ ପୁଅ ମୋବାଇଲ ଧରିକିନା ଖେଳୁଛି, ୟୁଜ୍ କରୁଛି। ମୁଁ ତାଙ୍କ ଭିତରେ ନର୍ମାଲ କୋଶ୍ଚିନ୍ ପଚାରେ, ଆପଣଙ୍କ ଭିତରେ ସବୁଠାରୁ ବେଶୀ ମୋବାଇଲ ୟୁଜ୍ କିଏ କରେ? ବାପା ମାକୁ ଅନାଏ, ମା ବାପାଙ୍କୁ ଅନାଏ, ପୁଅ କିଏ ଅନାନ୍ତିନି। କାରଣ ମା ୟୁଜ୍ କରେ ମୋବାଇଲ ବେଶୀ, ବାପା ୟୁଜ୍ କରେ ମୋବାଇଲ ବେଶୀ।
ସମ୍ରାଟ ବାବୁ, ସମ୍ରାଟ ବାବୁ, ଗୋଟେ ଛୋଟ ପିଲା 7ରୁ 13 ବର୍ଷ ଭିତରେ ଯଦି ସୋସିଆଲ ମିଡିଆରେ ଆକ୍ଟିଭ ହଉଛି, ତାକୁ ପଜିଟିଭ, ନେଗେଟିଭ ନା ଗୋଟିଏ ନ୍ୟୁଟ୍ରାଲ, ଆମେ କେମିତି ଦେଖିବା ତାକୁ?
ସୋସିଆଲ ମିଡ଼ିଆରେ ଆକ୍ଟିଭ ଆମେ ଏନକରେଜ କରିବା କଥା, କିନ୍ତୁ କେମିତି ନେଗେଟିଭଲି ନ ଯାଉ ଆମେ ସେଟାକୁ ଦେଖିବା କଥା। ପିଲାମାନେ ଯେତେବେଳେ ଲକ୍ କରିଦେଉଛନ୍ତି, ଜାଣିପାରୁଛନ୍ତି, ସେତେବେଳେ ଆମେ ଜାଣିବା କଥା। ଯେତେବେଳେ ବାପା ମା ମାନେ ଯେତେବେଳେ ଆମେ ତାଙ୍କୁ ଦେଇଦେଉଛୁ ମୋବାଇଲ, ଦେବାକୁ ବାଧ୍ୟ, ଯେହେତୁ କରୋନା ଟାଇମ୍ ଚାଲିଛି, କୋଭିଡ଼ ଟାଇମ୍ ଚାଲିଛି, ଆମେ ଦେବାକୁ ବାଧ୍ୟ, ଆମର କିଛି ଉପାୟ ନାହିଁ। କିନ୍ତୁ ଦେଲା ପରେ ସେ କ'ଣ କରୁଛି, ମୋବାଇଲଟା ଯଦି ଲକ୍ ନ କରୁ, ନିଜ ରୁମ୍ଟା ଯଦି ଲକ୍ ନ କରୁ। ଆପଣ ପର୍ଟିକୁଲାରଲି ଭୁବନେଶ୍ୱର କଥା କହିଲେ, ନ୍ୟୁକ୍ଲିୟର ଫ୍ୟାମିଲି, ଗୋଟିଏ କି ଦୁଇଟା ଛୁଆ ରହୁଛି, ଗୋଟିଏ ଛୁଆ ଅଧିକାଂଶଙ୍କର, ବାପା ମା ବାହାରକୁ ପଳାଉଛନ୍ତି, ପିଲା ଏକା ରହୁଛି। ତେଣୁକରି ଆମେ ପିଲାଙ୍କ ସାଙ୍ଗେ ସାଙ୍ଗ ଭଳିଆ ମିଶିବା। ଆମ ପିଲାବେଳେ ଯେମିତି ଥିଲୁ, ମାନେ ମୁଁ କହୁଛି, ମୋ କଥା କହୁଛି, ଆପଣଙ୍କ କଥା କହୁନି। ଆମ ପିଲାବେଳେ ଥିଲୁ, ଆମ ବାପା ମା ଟାଇଟ୍ କରି ରଖୁଥିଲେ, ସେମିତି ହବାନି। ଆଜିକାଲି ଯୋଉ ପିଲା, ତାଙ୍କ ଫ୍ରେଣ୍ଡସିପ କରିବା, ସେମାନଙ୍କ ସାଙ୍ଗେ
ଅଭିଭାବକ ମାନଙ୍କର ଦାୟିତ୍ୱ ରହୁଛି ଗୋଟେ ପ୍ରକାର ଆପଣ କହୁଛନ୍ତି ଯେ ଫୋନ ତ ଦେବେ, ସୋସିଆଲ ମିଡିଆରେ ସେମାନେ ଆକ୍ଟିଭ ତ ରହିବେ, କିନ୍ତୁ ମନିଟରିଂର ଆବଶ୍ୟକତା ରହିଛି। ତେବେ ଏହା ଗୋଟିଏ ବଡ଼ ଆହ୍ୱାନ ଏ ସମୟରେ ହେଇପାରେ। ସାର୍, ଆମ ପାଖରେ ସମୟ ଅଧିକ ନାହିଁ ଏ ବିଷୟରେ ଆଲୋଚନା କରିବା ପାଇଁ, କିନ୍ତୁ ଏହା ଗୋଟିଏ ଏହି ସମୟର ବଡ଼ ଆହ୍ୱାନ। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ବାବୁ, ବହୁତ ବହୁତ ଧନ୍ୟବାଦ ଡକ୍ଟର ସମ୍ରାଟ କର ଆପଣଙ୍କ ସମସ୍ତ ସୂଚନା ପାଇଁ। ଯେତେବେଳେ ଆମେ ଛାତ୍ରଛାତ୍ରୀଙ୍କ କଥା କହୁଛୁ, ଅଭିଭାବକମାନଙ୍କର ଦାୟିତ୍ୱ ବଢ଼ିଯାଉଛି ଯେ କେମିତି ସେମାନଙ୍କୁ ମନିଟର କରାଯାଇପାରିବ।